ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ା ଯାଉଛେ ଦଶମ ଶ୍ରେଣୀର ଗଣିତ ବହିର ତ୍ରିକୋଣମିତି। ତ୍ରିକୋଣମିତି ଆମେ ଅନୁଶୀଳନୀ କ'ଣ ଡିସ୍କସନ୍ କରିବା? ଅନୁଶୀଳନୀରେ ଆମର 4A discussion କରିବା। ତା ପୂର୍ବରୁ ଆମେ ଉଦାହରଣ ବି ବୁଝିଲେ, ଆଉ କିଛି ଫର୍ମୁଲା, ମୂଲ୍ୟ ଏସବୁ ବି ଆମେ ଭିଡ଼ିଓରେ ବୁଝିଥିଲେ। ତ ଦେଖ, ପ୍ରଥମେ ବହି କାଢ଼, 4A ଅନୁଶୀଳନୀ କାଢ଼। ତାହେଲେ 1 ନମ୍ବରର କ ବିଭାଗ ଦେଇଦେଇଛି। କ ବିଭାଗ ଦେଖ, 1 ନମ୍ବର କ'ଣ ଦେଇଛି? ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରେ କିଛି ଅପସନ ଦେଇଛି ତୁମକୁ। ପ୍ରଥମେ ଦେଇଛି ସାଇନ୍ 80 ଡିଗ୍ରୀ କେତେ ହବ? ସାଇନ୍ 10 ଡିଗ୍ରୀ ହବ ନା ସାଇନ୍ 20 ଡିଗ୍ରୀ ହବ ନା କସ୍ 10 ଡିଗ୍ରୀ ନା କସ୍ 20 ଡିଗ୍ରୀ? ଆଚ୍ଛା, ତୁମକୁ ମୁଁ କ'ଣ କହିଥିଲି ଟିକେ ମନେ ପକା ପିଲାମାନେ। ତୁମ ପାଖରେ ଦିଟା ଅପସନ ଅଛି। ଯଦି ଏମିତି ଅଙ୍କରେ ଆସିଲା 80, 20 ଏମିତି ଆସିଲା, ତୁମେ ମାନେ ଜାଣିଛ ଯେ ଅଙ୍କରେ ଦିଟା ପଢିଛ, 90 ଆଉ ଗୋଟେ 180। ଏ ଦିଟା ନେଇକି ଅନୁପୂରକ ପରିପୂରକ, 90, 120 ନେଇକି। ତ 90, ସରି, 180 ହେଲା। ତ 90ରେ ପ୍ଲସ୍ କଲେ ଆସୁଛି ନା ମାଇନସ୍ କଲେ ଆସୁଛି ନା 180ରେ ମାଇନସ୍ କଲେ ଆସୁଛି, ଏତିକି ବାସ୍ ତୁମକୁ ଜାଣିବାର ଅଛି। ତ ତୁମକୁ ହିଣ୍ଟ ବି ଦେଇଦେଇଛି ସାଇନ୍ 80 ଡିଗ୍ରୀ। ସାଇନ୍ 80 ଡିଗ୍ରୀ ମାନେ ତୁମକୁ କେତେ କଲେ, ମାନେ ସାଇନ୍ ମାନେ ଏଇ ଯୋଉ ସାଇନ୍ 80 ଡିଗ୍ରୀ ଅଛି, ସାଇନ୍ 80 ଡିଗ୍ରୀ ମାନେ ମୁଁ ଏଠି ଲେଖିବି ସାଇନ୍ 180 ମାଇନସ୍ 10 କଲେ ତ ଆସିବନି କି 180 ମାଇନସ୍ 20 କଲେ ବି ତ ଆସୁନି, କାରଣ 10 20 ହିଁ ଅଛି ନା, ତ 10 20ରେ ଆସୁନି। କ'ଣ ଅଛି? 90, 90 ପ୍ଲସ୍ 10 କଲେ ତ ଆସିବନି, 90 ମାଇନସ୍ 10 କଲେ ହିଁ ଆସିବ। ତ ସାଇନ୍ 90 ମାଇନସ୍ 10 ମାନେ 90 ମାଇନସ୍ ଥିଟା, ଥିଟାଟା ହଉଛି 10, ତ ସାଇନ୍ 90 ମାଇନସ୍ ଥିଟା ମାନେ cos theta, cos 10 degree। ତ ଉତ୍ତର କେତେ ମିଳିଲା? Cos 10 degree। ଦେଖିଲା ନା କେତେ ସହଜ? ତାପରେ ସେମିତି ଅଛି cos 65 degree। Cos 65 degree ତୁମେ ମାନେ କାଢିବ। ମୁଁ ଏଇଟା ଗୋଟେ କଲି cos 65, ତମେ ମାନେ କାଢିକି ମତେ ଉତ୍ତର କମେଣ୍ଟ ସେକ୍ସନ ଜଣାଇବ କେତେ ଆସୁଛି। ତ ସାଇନ୍ 1 ଡିଗ୍ରୀ ଏଇଠି ମୂଲ୍ୟ ଜାଣିବାର ଅଛି। ତ ସାଇନ୍ 180 ଡିଗ୍ରୀ ମୂଲ୍ୟ କେତେ ପିଲାମାନେ? Sin 80 degree, cos 90 degree ମୂଲ୍ୟ। ତ sin 80 ଡିଗ୍ରୀର କେତେ, ସରି, sin 180 ଡିଗ୍ରୀର 0, cos 90 ଡିଗ୍ରୀର 0। ତାପରେ cos 110 degree plus sin 20 degree ଅଛି। ତ ଏଇଠି କ'ଣ ଆସିବ ଦେଖ ପିଲାମାନେ, ଏଇଟା ଟିକେ କନଫ୍ୟୁଜନ ହବନି। ଇଟା ଦେଖ, ବହିର ଇଟା ଦେଖ କ'ଣ ଦେଇଛି ପ୍ରଶ୍ନ। Cos 110 degree plus sin 20 degree equal to କେତେ ଦେଇଛି, ଇକ୍ୱାଲ ଟୁ କେତେ ଆମକୁ କାଢିବାର ଅଛି। ତ cos 110, sin 20। ତ ଦେଖ, 180 ମାଇନସ୍ 20 କଲେ ତ ଆସିବନି, ତ 180 ଛାଡ଼। ତ 90 ମାଇନସ୍ 20 କଲେ ବି ତ 110 ଆସୁନି କି କିଛି ଆସୁନି। ତ କିନ୍ତୁ 180, 90 ପ୍ଲସ୍ କଲେ, 90 ପ୍ଲସ୍ ଯଦି ତୁମେ ମାନେ କରୁଛ ଏଠି 20 ଡିଗ୍ରୀ, 90 ପ୍ଲସ୍ 20 କଲେ 110 ଆସିବ। ନହେଲେ 110 ମାଇନସ୍ 20 କଲେ 90 ପ୍ଲସ୍ ଆସିବନି। ଏଇଠି ଆସିବ 180 ମାଇନସ୍ 110 କଲେ ବି ତମର ଆସୁନି, ଆସୁଛି କି ନାହିଁ? ତ କ'ଣ ଭାଙ୍ଗିବ ଦେଖ, ଏଇଠି ଭାଙ୍ଗିବ cos, ଏଇଠି ଲେଖିବ 90 ପ୍ଲସ୍ 20 ଡିଗ୍ରୀ, କାରଣ ଏଇଟା କଲେ ହିଁ ତମର 110 ଆସୁଛି। ଆଉ କୋଉଟାରେ ଆସୁଛି କି? ଆସୁନି କୋଉଟାରେ। ତାପରେ ପ୍ଲସ୍ ସାଇନ୍ 20 ଡିଗ୍ରୀ। ତ cos 90 ପ୍ଲସ୍ ଥିଟାଟା କେତେ? Cos 90 plus theta change ହବ sin theta, କିନ୍ତୁ 90 ପ୍ଲସ୍ ଥିଟାରେ କ'ଣ ହେଇଯିବ? ନେଗେଟିଭ ହେଇଯିବ। ତ ମାଇନସ୍ sin theta ମାନେ 20 degree plus sin 20 degree କଟିଗଲା କେତେ? 0। ତ କେତେ ଆସିଲା? 0। ଦେଖିଲା ନା? କାଢିବାର ଅଛି ତୁମମାନଙ୍କର ସେଟା 2 sin 20 degree ଅଛି ବି ହେଇଯିବ ନାହିଁ। କାଢିବାର ଉତ୍ତର କେତେ ଆସିଲା? 0 ଆସିଲା ନା? ଟିକେ ଏମିତି ମାଇଣ୍ଡ ଖର୍ଚ୍ଚ କରିକି କରିବାକୁ ପଡିବ। ବୁଝିପାରିଲେ ଏଇଟା କେମିତି କଲେ? ତାପରେ ନେକ୍ସଟ କ'ଣ ଦେଇଛି? ଏଫ ନମ୍ବର ବି ସେ ସେମ୍ ଦେଇଛି, sin 75 ଡିଗ୍ରୀ ଦେଇଛି ମାଇନସ୍ cos 50 degree. ଆଚ୍ଛା, sin 75 ଦେଇଛି, କ'ଣ ଦେଇଛି? ଏଫ ଟା ଦେଇଛି sin 75 degree minus cos 15 degree। ତ sin 75 ଡିଗ୍ରୀରେ ମୁଁ ଯଦି ଭାଙ୍ଗିବାକୁ ଚାହିଁବି, ତ ଦେଖ ଏଠି କ'ଣ ହବ? Sin 90 degree minus 15 degree minus cos 15 degree ହେଲା। Sin 90 minus theta କେତେ? Sin 90 minus theta ହଉଛି cos theta, cos theta minus cos theta। Theta ମାନେ ଏଠି theta ବଦଳରେ 15 ହେଲା, ମୁଁ theta କହୁଛି ତ ଏନେ 15 କଟିଗଲା 0, ପ୍ଲସ୍ ମାଇନସ୍ କଟିଗଲା 0। ଦେଖିଲା ନା?
ସବୁ ଯାକ ଜିରୋ ଆସିବନି, ଏମିତି କାଢିବାକୁ ପଡିବ। କୋଉଟାର ଉତ୍ତର 1/√3 ବି ବାହାରିପାରେ, √3 ବି ବାହାରିପାରେ, ତ କାଢିବାକୁ ପଡିବ, ହେଲା। ତାପରେ ସାଇନ୍ 0 ଡିଗ୍ରୀ କାହା ସହିତ ସମାନ? ତ ସାଇନ୍ 0 ଡିଗ୍ରୀ କାହା ସହିତ ସମାନ ହବ ଭାବିକି କୁହ ଟିକେ। Sin 0 degree sin 180 degree ସହିତ ସମାନ। ତ sin 15 degree plus cos 105 degree, ଏଇଟା ତୁମର ଇ ସହିତ, h ଟା ଇ ସହିତ ସମାନ। ତୁମ ପାଇଁ କାମ। ତ ପିଲାମାନେ, ଯେତେବେଳେ ମୁଁ ତୁମକୁ କହୁଛି ତୁମ ପାଇଁ କାମ, ସାଙ୍ଗେ ସାଙ୍ଗେ ଖାତାରେ ପ୍ରାକ୍ଟିସ କର, କେତେ ଆସୁଛି କମେଣ୍ଟ ସେକ୍ସନରେ ଉତ୍ତର ମତେ ଜଣା, ହେଲା। ବାକି H I J ତୁମର ପାଇଁ କାମ, କାରଣ ସେମ୍ କିଛି ନାହିଁ। ତୁମମାନଙ୍କୁ ମୁଁ ଯେମିତି ବତେଇଲି ପୂର୍ବରୁ, ଏଇ ଟାଇପର ହିଁ F E F ଟାଇପର ହିଁ ତୁମମାନଙ୍କର ହବ। ତ ଏକ ନମ୍ବରରେ ଯାହା ଯାହା ମୁଁ ବତେଇଲି, ତୁମର ଡାଉଟ୍ କ୍ଲିୟର ରହିଲା, ସେ ସବୁ ତୁମେ କରିପାରିବ। ଦେଖିଲ ନା କେତେ ଇଜି? ତ ତୁମର ପାଇଁ କାମଟା କଣ କରିବ? ସାଙ୍ଗେ ସାଙ୍ଗେ ନୋଟବୁକ୍ କର ଆଉ ତାହିଁରେ ଯାହା ଯାହା ତୁମର କମେଣ୍ଟ ମାନେ ସେକ୍ସନରେ ଜଣାଛି ଉତ୍ତର କେତେ ଆସିଲା, ହେଲା। ସେକେଣ୍ଡ ନମ୍ବର ଦେଖିବା। ସେକେଣ୍ଡ ନମ୍ବର ତ ଆହୁରି ସହଜ ପିଲାମାନେ, କାରଣ ସେ ପ୍ରଶ୍ନ ଦେଇଛି 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାରେ ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ମାନେ ତୁମକୁ କିଛି ଗୋଟେ ଭ୍ୟାଲୁ ଦେଇଛି, ତୁମକୁ 90 ଡିଗ୍ରୀ ମାଇନସ୍ ଥିଟା ରୂପରେ ଲେଖିବାର ଅଛି, 90 ଡିଗ୍ରୀ ପ୍ଲସ୍ ଥିଟା ରୂପରେ ଲେଖିବାର ଅଛି, ନହେଲେ 180 ଡିଗ୍ରୀ ମାଇନସ୍ ଥିଟା। କିନ୍ତୁ ଯୋଉଟାରେ ଆସୁଥିବ, ଯୋଉଟା ନ ଆସୁଥିବ ଲେଖିଦେଲେ ହବ କି ନାଇଁ? ଯୋଉଟାରେ ଆସୁଥିବ, ହେଲା। ଦେଖ କେମିତି। ଫାର୍ଷ୍ଟ ମୁଁ ଦେଇଛି ଏଠି ସେକେଣ୍ଡ ନମ୍ବରରେ ଫାର୍ଷ୍ଟ ଦେଇଛି sin 111 ଡିଗ୍ରୀ। ଆଚ୍ଛା, 111 ଡିଗ୍ରୀ ଦେଖ, 90 ଡିଗ୍ରୀ ମାଇନସ୍ କଲେ ତ ଆସିବନି 100। 90 ଡିଗ୍ରୀ କିଛି ମାଇନସ୍ କଲେ ଆସିବ କି ନାହିଁ? 90 ଡିଗ୍ରୀ ପ୍ଲସ୍ କଲେ ଆସିବ, ନହେଲେ 180 ଡିଗ୍ରୀ ମାଇନସ୍ କଲେ ଆସିବ। ତ ମୁଁ ଏଠି ଦେଖ ଲେଖିବି sin 90 ଡିଗ୍ରୀ ପ୍ଲସ୍ କେତେ କଲେ 111 ଆସୁଛି? 21। ତ sin 90 degree plus 21, ଯୋଉଟା କି ତୁମର ଆସିବ sin 90 degree plus theta ହେଲା। ଥିଟାଟା ହଉଛି ଏଠି 21, ତ 90 plus theta cos theta, cos 21 degree। ବୁଝିପାରିଲ? ସେମିତି କି sin ଏଠି 180 କଲେ ବି ଆସିବ। 180 ଡିଗ୍ରୀ ମାଇନସ୍ 180 ରେ କେତେ କଲେ ଆସିବ? 180 ରେ ତମର 180 ରେ 69, 69 degree। Sin 180 minus theta ରହିଲା। ତ ଏଠି 180 ଡିଗ୍ରୀ କେତେ? sin ର ହଉଛି sin 180 ଡିଗ୍ରୀ ଅଛି, ମାନେ 180 ଡିଗ୍ରୀ ମାଇନସ୍ ଥିଟା ରହୁଛି, sin କୁ sin, cos କୁ cos ରହିବ, କିନ୍ତୁ sin cosec ଛାଡ଼ିଲେ ବାକି ସବୁ ନେଗେଟିଭ। ତ ଏଠି sin ଟା sin ହେଇଯିବ, sin 69 ଡିଗ୍ରୀ। ବୁଝିପାରିଲେ ନା କେମିତି? ଦେଖ, ଏଠି 90 ଡିଗ୍ରୀ ମାଇନସ୍ ଥିଟା ଆସିଲାନି, କିନ୍ତୁ 90 plus theta 180 degree minus theta। ତୁମେ ପଚାରିବ, ମ୍ୟାଡାମ, ଆମେ ଜାଣିବା କେମିତି? ଆରେ ତୁମେ ମାନେ ଲକ୍ଷ୍ୟ ରଖିବ, 111 ଅଛି ତ 90 ମାଇନସ୍ କଲେ ତ ଆସିବନି ନା, 90 ପ୍ଲସ୍ କଲେ ଆସିବ, ନହେଲେ 180 ମାଇନସ୍ କଲେ ଆସିବ। ସେ ଦିଟା ପୁଟ୍ କରିବ ବାସ୍, ମୂଲ୍ୟ ତମ ସୂତ୍ରକୁ ମନେ ରଖିବାର ଅଛି, ହେଲା। ସେକେଣ୍ଡଟା ଦେଖ କଣ ଦେଇଛି। ସେକେଣ୍ଡ ବିଟ୍ ଦେଇଛି cos 120 degree, cos 122 degree। ତ cos 122, ଏଇଠି ବି 90 ଡିଗ୍ରୀ ମାଇନସ୍ ହବନି, 90 ପ୍ଲସ୍ ହବ। ତ cos 90 ପ୍ଲସ୍ କେତେ କଲେ 122 ଡିଗ୍ରୀ ଆସୁଛି? 32 ଡିଗ୍ରୀ ହେଲା, 32 ଡିଗ୍ରୀ। ସେମିତି ଏଠି cos 180 କେତେ କଲେ ଆସୁଛି? 180 ମାଇନସ୍ 50, 58, 10 5 10 8 ଗଲେ, ହଁ, ତ 58। ତ ଦେଖ, cos 90 ପ୍ଲସ୍ ଥିଟା ରହିଲା। Cos 90 ପ୍ଲସ୍ ଥିଟା କେତେ? Cos ର 90 ପ୍ଲସ୍ ଥିଟାଟା ଚେଞ୍ଜ ହବ, sin ହେଇଯିବ, କିନ୍ତୁ ନେଗେଟିଭ ହବ, ମାଇନସ୍ sin 32 ଡିଗ୍ରୀ। ଏଠି ସେମିତି cos 180 minus theta ଅଛି, cos ଟା cos ରହିବ କିନ୍ତୁ ନେଗେଟିଭ ହବ, ମାଇନସ୍ cos 58 ଡିଗ୍ରୀ। ବୁଝିପାରିଲ ନା କେମିତି ହଉଛି? ତ ଏଇଭଳି ଭାବରେ ସେକେଣ୍ଡ ନମ୍ବର ତୁମର ରହିଲା ପ୍ରଶ୍ନ। ତ ଦିଟା ତୁମର ପାଇଁ କଲି, ବାକି ତୁମର ପାଇଁ ରହିଲା କଣ? ତୁମ ପାଇଁ କାମ ରହିଲା। ତ first number, second number ତୁମ ପାଇଁ କାମ ଯାହା ଅଛି, ତୁମେ ସାଙ୍ଗେ ସାଙ୍ଗେ ନୋଟବୁକ୍ କାଢ, ନୋଟବୁକ୍ ପ୍ରାକ୍ଟିସ କର, ଉତ୍ତର ଆସୁଛି ନା ସାଙ୍ଗେ ସାଙ୍ଗେ ମତେ କମେଣ୍ଟ ସେକ୍ସନ ଜଣାଅ। ଯଦି ଆସିପାରୁନି, ଜାଣିପାରୁନ, ଯୋଉଟା ଡାଉଟ୍ ଅଛି ମତେ କମେଣ୍ଟ ସେକ୍ସନ ଜଣାଅ। ମୁଁ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ସବୁ ଡାଉଟକୁ କ୍ଲିୟର କରିବା ପାଇଁ।